ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସରକାରଙ୍କ ପାଇଁ ଅଡୁଆ ପରିବର୍ତ୍ତେ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଦୁଇ କ୍ୟାମ୍ପର ବିରୋଧର ତରିକା ଓ ସମୟକୁ ନେଇ ଉଠିଛି ପ୍ରଶ୍ନ।
ରାଜ୍ୟ ବିଜେପିରେ ଚାଲିଛି କ'ଣ? ସାଂସଦ ମୁହଁ ଖୋଲିଲେ ନେତା ଚୁପ୍, ଦଳ କ୍ୟାମ୍ପେନ୍ କଲେ ସାଂସଦ ନୀରବ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ସୋସିଆଲ ମିଡିଆରେ ଚାଲିଥିବା କ୍ୟାମ୍ପେନ୍ରେ ଯୋଡ଼ି ହୋଇଛି ରାଜ୍ୟ ବିଜେପି। ସଭାପତି ସମୀର ମହାନ୍ତି ସେଭ୍ ଶ୍ରୀମନ୍ଦିର ପୁରୀ ହ୍ୟାସଟ୍ୟାଗ୍ରେ ଚାଲିଥିବା ପ୍ରଚାରରେ ସାମିଲ ହୋଇ 7 ଦିନିଆ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। 14 ତାରିଖରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବଞ୍ଚା ଅଭିଯାନରେ ଯୋଗଦେଇ ବିଭିନ୍ନ ଉପାୟରେ ମନ୍ଦିର ଓ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସଭାପତିଙ୍କ ଟ୍ୱିଟ୍ ପରେ ଏଥିରେ ଯୋଡ଼ି ହୋଇଯାଇଛନ୍ତି ଦଳର ଅନ୍ୟ ଚେହେରା।
ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି, ତାକୁ ମାନିକି କରିବା ଆବଶ୍ୟକତା ଅଛି। ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟେ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଏ ଆଶା ଆମେ ରଖୁଛୁ।
କିଛି ଦିନ ପୂର୍ବରୁ ପୁରୀ ଐତିହ୍ୟ କରିଡର ପ୍ରକଳ୍ପରେ ବେଆଇନ ଭାବେ କାମ ନିର୍ମାଣ କରାଯାଉଛି ବୋଲି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ସେତେବେଳେ ରାଜ୍ୟ ଭାରତୀୟ ଜନତା ପାର୍ଟିର ଟିମ୍ ମଧ୍ୟ ଚୁପ୍ ଥିଲା। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିମ୍ ଏହାକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଚୁପ୍ ରହିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା କରାଯାଉଛି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁରୀ ପ୍ରକଳ୍ପ ନିୟମ ଅନୁଯାୟୀ ହେଉନଥିବା ନେଇ ଏଏସ୍ଆଇ ଡିଜିଙ୍କୁ ଭେଟି ଅଭିଯୋଗ କରିଥିଲେ। ସଂସଦରେ ଏ ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ସମୟରେ ରାଜ୍ୟର ଜଣେ ମଧ୍ୟ ନେତା ଅପରାଜିତାଙ୍କ ସମର୍ଥନରେ ବାହାରି ନଥିଲେ। ବିଜେଡି କହିଛି, ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ।
ସଂରକ୍ଷିତ କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ଯାହା ଆମର ବର୍ଣ୍ଣନୀୟ ଓ ଅବର୍ଣ୍ଣନୀୟ ଐତିହ୍ୟ ରହିଛି, ଶ୍ରଦ୍ଧାଳୁମାନେ ଆସିପାରିବେ, ଠିକଣା ଢଙ୍ଗରେ ଯାଇପାରିବେ ଏବଂ ଆମ ଫୁଟଫଲ୍ ଗୁଡ଼ିକ ଅଧିକ ହେବ, ଆମ ଲୋକଙ୍କୁ ରୋଜଗାର ମିଳିବ। ଆଉ ଏଥିରେ ଅସୁବିଧା କେଉଁଠି ରହିଲା କାହାର?
ପୁରୀ ଐତିହ୍ୟ ପ୍ରକଳ୍ପ କାମକୁ ନେଇ ରାଜନୈତିକ ଲଢ଼େଇ ଚାଲିଥିବା ବେଳେ କିନ୍ତୁ ମନ୍ଦିର ରକ୍ଷଣାବେକ୍ଷଣା ଓ ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ସଂସ୍ଥା ଏଏସ୍ଆଇ ଓ ଏନ୍ଏମ୍ଏ, ଆଉ ଏହାରି ଭିତରେ ଖନନ ଓ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ତେଣୁ ବିଜେପିର ଏହି ସୋସିଆଲ ମିଡିଆ କ୍ୟାମ୍ପେନ୍ ପ୍ରକୃତରେ କରିଡରକୁ ବିରୋଧ କରିବାକୁ ନା କେବଳ ଜନସମର୍ଥନ ହାସଲ କରିବାକୁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।